ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସହ ପ୍ରାୟୋଜକ
TSG Gurukul, Gothapatna, Bhubaneswar.
Smile Plus, a product of Jai Durga Home Care Product Private Limited.
Hello, ହଁ ଜ୍ୟୋତି। ନାଇଁ, ତମେ ବା ମନା କଲ ୟୁନିଫର୍ମ ପିନ୍ଧିବା ପାଇଁ, କାହିଁ ଆଲାଉ କରିବେନି? ମୁଁ ତାଙ୍କୁ ସିଧା କହିଲି ଯେ ନାଇଁ, ମୁଁ ୟୁନିଫର୍ମ ପିନ୍ଧିବିନି। ୟୁନିଫର୍ମ ପିନ୍ଧିବା ଭାରି ବୋର୍ ଲାଗୁଛି ରେ। ଦେଖ, କଲେଜରେ ଏତେ ସମୟ ୟୁନିଫର୍ମ ପିନ୍ଧିବୁ, ପୁଣି ସେ ଯେଉଁ ଝାଳ, ଯେଉଁ ସ୍ମେଲ୍ ହେଉଛି, ଏଇଟା ଚ୍ୟାନେଲ୍ ହେଉଛି ସେଣ୍ଟ୍ରାଲ ଏସି ଫ୍ଲୋର୍, ମୁଁ କ'ଣ ପାଇଁ ସେଇଟା ପିନ୍ଧିଥାନ୍ତି? ମୁଁ ଚେଞ୍ଜ କରିଦେଇଛି। ଆଜି ମୁଁ ଭାବୁଛି ବୋଧେ ସେ ଏଜୁକେସନ୍ ମିନିଷ୍ଟର ଆସିବେ, ଆସନ୍ତୁ, ମୋର ଯାହା ଯାହା ଦାବି ରହିଛି ମୁଁ ତାଙ୍କୁ ସବୁ କଥା କହିବି। You don't worry, I will call you at any time. ତୁମେ ମିସ୍ କଲ୍ କଲା ମାନେ ମୁଁ ଫୋନ୍ କରିବା କଥା କରିବି। କି କଲେଜ କ୍ୟାମ୍ପସ୍, କ'ଣ କ୍ଲାସ୍ ରୁମ୍, ମୁଁ କିଛି ମାନିବିନି। You are the most important than me, other than class room, college and every administration. କ'ଣ ପାଇଁ କ'ଣ ସେମାନଙ୍କର ତ ବୁଦ୍ଧିବୃତ୍ତି ନାହିଁ ନା? ଗୋଟେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର, ଝିଅମାନେ ୱିଦାଉଟ୍ ଫୋନ୍ରେ ଡିଜିଟାଲ ଯୁଗରେ କେମିତି କ'ଣ ଚଳିବେ? ଆରେ ସେଇ କଥା ମୁଁ ତାଙ୍କୁ ବାର ଟିକେ ରଖ, ରାକେଶ ସେପଟରେ ଫୋନ୍ କଲେଣି। ମାଲୋ, ଇଏ ରାକେଶ ରଖେଇ ଦେବନି। ହ୍ୟାଲୋ, ହଁ ରାକେଶ। ଏ ଭଗବାନ, ମୁଁ କେଉଁ ଜାଗାରେ ଅଛି? ଇଚ୍ଛା ଗୋଟେ ଦିଅ, କ'ଣ ତମର? ମୁଁ କିଛି ବୁଝିପାରୁନି। ଶୁଣ, ମୁଁ ଏପଟରେ ଅଛନ୍ତି ଚ୍ୟାନେଲରେ ସମସ୍ତେ ଡାଳ ଭଳିଆ ଅନେଇଛନ୍ତି, କେମିତି କ'ଣ ମୁଁ ଇଚ୍ଛା ଦେବି? ଏଇ ସବୁ ଗୁଣ ତମର ଗଲାଣି। ଏ କେଉଁ ଫଟୋ? ନାଇଁ, ମୁଁ ଖାଲି ମୁଁ ଫେସ୍ରେ ଯାହା ଫଟୋ କହିବ ଏବେ ଉଠେଇ ପାରିବି। ହ୍ୱାଟ୍ସଆପ୍ରେ ବହୁତ ଭାଇରାଲ୍ ହେଉଛି, ତମେ ଏଗୁଡ଼ା ସବୁ କାଇଁ? ମୁଁ ଆଗରୁ ସେଟା ଚାଲିଥିଲା, ଠିକ୍ ଅଛି। ହଉ ଛାଡ଼, ରଖିଲି। ନା, ହଉ ହେଲା। ଓ ଦିଲ୍ଲୀ ଗାର୍ଡେନ ଗାର୍ଡେନ ନା ବଗିଚା ବଗିଚା ହେଇଗଲା। ରଖ, ମୁଁ ଗୋଟେ ପ୍ରୋଗ୍ରାମ ଅଛି, ମୋତେ ବହୁତ ନର୍ଭସ୍ ଲାଗୁଛି, କାରଣ ଗୋଟେ କି ୟଙ୍ଗ ଲୋକ ଆସୁଥାନ୍ତେ ଯାହା, ସେ ଯେଉଁ ଏଜୁକେସନ୍ ମିନିଷ୍ଟର ଆସୁନି, ତାଙ୍କର ଯାହା ହେଇଯାଇଛି, ମୋର ଅଜା ବୟସର ହେବେ, ତଥାପି ଏଠି ଗୋଟେ ମାନେ ଭଲ ପ୍ରୋଗ୍ରାମ ବୋଲିକିରି ଆସିବା କଥା। କଲେଜରେ 370 ଝିଅ ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିଥିଲେ, କିନ୍ତୁ ମୋର ଗେଟଅପ୍ ଆଉ ଇଏ ଦେଖିକିରି ସେମାନେ ମୋତେ ଫାଇନାଲ୍ କରିଛନ୍ତି। ତମେ ଦେଖୁନ, ପ୍ରୋଗ୍ରାମ ଏବେ ଦବ ଯେ। ନାଇଁ, ସେମାନେ ଆସିନାହାନ୍ତି, ମୁଁ ଆସିଲାଣି 3 ଘଣ୍ଟା ହେଲା। ଏଇଠି ମୁଁ ଗେଟଅପ୍ ନେଉଛି। ମୋର ଯେଉଁ ଚୁଟି ଯେଉଁ ଝାମ୍ପୁରି ହେଇଥିଲା, ତାକୁ ସବୁ କର୍ଲି କଲି, ତାପରେ ପାର୍ଲର ଗଲି, ସ୍ପା କଲି, ସବୁ କରିକି ତ ମୁଁ ଏଠିକି ଆସୁଛି। ଆଉ ରଖ ରଖ, ଫୋନ୍ ଆସିଲାଣି। ଅଜିତ କାହିଁ ଫୋନ୍ କରିଛି? ମା, ଏମାନେ ରଖେଇ ଦେବେନି। ହଁ ଅଜିତ, ହଁ, ଲିନାକୁ ପରା ସ୍ମୃତି ବାହା ହେଲା, କାର୍ଡ଼ ଦେଇଛି, ମୁଁ ରଖିଛି। ଆରେ ତାର ସେ କହିଲା ଯେ ମୋର ଫାଷ୍ଟ ଲଭ୍ ମୁଁ ଇଏ କରିବିନି। ସେ ତାର ନାଇଁ, ନବୀନ ମନା କଲା ଯେତେବେଳେ, ସେ ବିଷୟରେ ସବୁ ବୁଝେଇଲା ପରେ ତମେ ସାର୍ ତାର ତ ସବୁ ବୁଝେଇଦେଲେ ନା ରାମ ହରିଆ, ସିଏ କିଛି ତମେ କାହିଁ ଏତେ ବ୍ୟସ୍ତ ହେଉଛ? ତାର ବାହାଘର ଭୋଜି ପରା ଏଇ ମୋ ହାତରେ କାର୍ଡ଼ ଅଛି, ମୁଁ ଦେଖିନି, ମୁଁ ଦେଖିଲା ପରେ ତମକୁ, ଆରେ ମୁଁ ତମକୁ ହ୍ୱାଟ୍ସଅପ୍ କରିବି, ମୁଁ ଗୋଟେ ପ୍ରୋଗ୍ରାମରେ ଅଛି, ବ୍ୟସ୍ତ ହୁଅନା, ହେଲା? ଓକେ, ରହିଲି, ବାଏ, I love you. ଅଜା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ଦେହ ଠିକ୍ ଅଛି ତ?
ଏକଦମ ଠିକ ଅଛି। ତମେ କିଏ ମୁଁ ଜାଣିପାରିଲି ନାହିଁ।
ମୋତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତଥାପି ମୁଁ ଜାଣିପାରିଲି ନାହିଁ। ମୋର କିଏ ବନ୍ଧୁବାନ୍ଧବ ନା କ'ଣ ଅଜା ଡାକୁଛ?
ଏ ଭଗବାନ, ମାନେ ଆପଣଙ୍କ ବୟସ ଅନୁସାରେ, ମୋର ଯୋଉ ବୟସ, ଆପଣଙ୍କ ବୟସ, ଆପଣଙ୍କୁ ଆଉ କ'ଣ ଡାକିବି? ଅଙ୍କଲ ଡାକିଲେ କ'ଣ ଠିକ୍ ହବ?
ମୋତେ ଅଜା ଡାକୁଛ?
ହଁ।
ମୁଁ କ'ଣ ତମ ବୋଉର ବାପା? ଆଉ ମୁଁ କହୁଥିଲି, ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମରେ କିଏ କ'ଣ ହବ, ତମେ କିଏ?
ଅଜା, ଏଇଟା ହେଉଛି କାର୍ଯ୍ୟକ୍ରମ ନା ଲୋକ ନକଲି କଥା ଆସିଲି, କିନ୍ତୁ ଏଠି ଭଲ ଭଲ ଡିବେଟ୍ ହୁଏ, ଭଲ ଭଲ ଟପିକ୍ ଡିସ୍କସନ୍ ହୁଏ। ଆଜିର ଟପିକ୍ ହେଉଛି ଆପଣ ଏଜୁକେସନ୍ ମିନିଷ୍ଟର ହେଲା ପରେ ଯେଉଁ ଷ୍ଟ୍ରଙ୍ଗ ଡିସିସନ୍ ନେଲେ, ପ୍ରଥମ ଯେ କଲେଜ କ୍ୟାମ୍ପସରେ ମୋବାଇଲଟାକୁ ଆପଣ ପ୍ରୋଭାଇଡେଡ଼ କରୁଛନ୍ତି ଯେ ମୋବାଇଲ ଆଲାଉ ନାହିଁ। ଆପଣ ଚିନ୍ତା କରନ୍ତୁ, ଅବଶ୍ୟ ମୁଁ ଶୁଣିଲିଣି ଯେ ଆପଣ, ଆମେ ଯେତେବେଳେ ଉତ୍ପାତ ହେଲୁ ବା ଆମ ପିଲାମାନେ ଯେତେବେଳେ ଷ୍ଟ୍ରଙ୍ଗଲି ଏଟାକୁ ଇଏ କଲେ, ଅପୋଜ କଲେ। ଆପଣ ଏବେ କରିଛନ୍ତି ବୋଧେ ନିୟମ, ସେଇଟା ଲାଗୁ ହେଇନି କି ହେଲାଣି ମୁଁ ଜାଣିନି।
ନାଇଁ, ଦେଖ
ମୋର ଏବେ ସାଙ୍ଗ ଫୋନ କଲା ଯେ ଆପଣ କେବଳ କ୍ଲାସ ରୁମ୍ଟାକୁ ବନ୍ଦ କରିଛନ୍ତି, ସେଇଟା ବି ଆମ ପାଇଁ ପ୍ରୋବ୍ଲେମ ହେଉଛି।
ନାଇଁ, ଦେଖ ଝିଅ, ଶିକ୍ଷାର ଯେଉଁ ଉନ୍ନତ ଚିନ୍ତାଧାରା, ଓଡ଼ିଶାର ଉତ୍କଳ ଗୋଟେ ଏପରି ପ୍ରଦେଶ ଯେଉଁଠି କଳାତ୍ମକ ସଂସ୍କୃତିରେ ଗଢ଼ା, ସେଠି ଶିକ୍ଷାର କିପରି ଆଜି ହାନି ଘଟୁଛି। ଯେତେ ପ୍ରକାର ସରକାର ବ୍ୟବସ୍ଥା କଲେ ବି, ମଧ୍ୟାହ୍ନ ଭୋଜନ ଦେଲେ ବି, ଯେ ପିଲାଙ୍କୁ ସାଇକେଲ ଦେଲେ ବି, ଶିକ୍ଷାର କାହିଁକି ଏପରି ଅବକାଶ ଘଟୁଛି, ବିକାଶ ହେଉନାହିଁ? ତେଣୁ ମୁଁ ଦେଖିଲି, ଏତେ ଦିନ ବିଧାୟକ ରହିଲି, ମୋତେ ଆମ ଭୋଗରାଇରେ ବି ଏତେ ଲୋକ ଜାଣିନଥିଲେ। ଏ ଯେଉଁ ମୋବାଇଲଟା ଗୋଟେ ଉଠେଇଲି ଯେ ପିଲାମାନଙ୍କର ପାଠ ପଢ଼ାରେ ହାନି ଘଟୁଛି, କ୍ୟାମ୍ପସରେ ମୋବାଇଲଟାକୁ ବନ୍ଦ କରିଦିଆଯାଉ। ତ ସେଥିପାଇଁ ମୁଁ ବନ୍ଦ କଲା ପରେ ମୋତେ ସମସ୍ତେ ଜାଣିପାରିଲେ ଇଏ ଜଣେ ମନ୍ତ୍ରୀ ଅଛନ୍ତି ବୋଲି।
ଗୋଟେ କଥା ଅଛି, ଆପଣ ତ ବହୁତ ବୟସ୍କ ଲୋକ ଅଜା, ମୁଁ ଗୋଟେ କଥା କହୁଛି, ଆପଣ ମୋତେ ଖାଲି ଟିକେ ଅଜା ମୁଖ୍ୟମନ୍ତ୍ରୀଙ୍କ ଫୋନ ନମ୍ବରଟା ଦେବେ?
ପୁଣି ଅଜା କହିଲ, ମୁଁ କ'ଣ ତମ ବୋଉର ବାପା?
କହିଲେ ଆପଣ ମୋତେ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ଟିକେ ଦେବେ।
ଏଇଟା ହେଉଛି ତମର ବିଦ୍ୟାର ଶିକ୍ଷାର ବିକାଶ ପାଇଁ।
ଆପଣ କରିଛନ୍ତି, ଆମେ ସେଇଟା ମନା କରୁନୁ, ଯୋଉଟା କରିଛନ୍ତି।
ଅସୁବିଧା କୋଉଠି ରହିଲା?
ଅସୁବିଧା ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ହେଉଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ, ଆପଣ ଗଣଶିକ୍ଷା ମନ୍ତ୍ରୀରେ ଆମର ମନ୍ତ୍ରୀ ସାର୍ ଅଛନ୍ତି, ସିଏ ପ୍ରଥମ ଶ୍ରେଣୀରୁ +2 ଯାଏ ଫୋନ୍ ଆଲାଉ ଅଛି। ଗୋଟେ ପିଲା +2ରେ ଫୋନ୍ ଧରିପାରିବ, ହ୍ୱାଟ୍ସଆପ୍ କରିପାରିବ, ଫେସବୁକ୍ କରିପାରିବ। ତାପରେ ସେତେବେଳେ ହାୟର ଏଜୁକେସନ୍ +3କି ଯିବ, ସେତେବେଳେ ତାକୁ ଫୋନ୍ଟା ମୋର ଇମ୍ପୋର୍ଟାଣ୍ଟ କି ନାହିଁ? ଆପଣ ସେ ସମୟରେ ଫୋନ୍ଟା କାଢ଼ି ଦେଉଛନ୍ତି, ମାନେ ଠିକ୍ ଭୋକ ବେଳେ ଖାଇବାକୁ ନ ଦେବା ଯା, ମାନେ +3 ସମୟରେ ଯେଉଁଟାକି ହାୟର ଏଜୁକେସନ୍, ସେ ସମୟରେ ଆପଣ କାଢ଼ି ଦେଉଛନ୍ତି। ତାପରେ ଆପଣ ଯେଉଁ ବାଘ ସାଙ୍ଗରେ ଭୁଆଁ ବିରାଡ଼ି ମାତିଲା ଭଳିଆ ମୋଦି କ'ଣ କଲେ, ଯୋଗୀ କ'ଣ କଲେ, ତାକୁ ଦେଖିକିରି ଆପଣ ଗୋଟେ ନୂଆ ଜିନିଷ କରିବା ପାଇଁ ଯେଉଁ ଆକର୍ଷଣ ସୃଷ୍ଟି କରୁଛନ୍ତି, ଠିକ୍ ଅଛି, I admit that, it's welcome, but କିନ୍ତୁ ଏଇଟା କ'ଣ ଆମ ପାଇଁ ଠିକ୍ ହେଉଛି? ଆମେ ମୋବାଇଲ ହେଉଛି ଆଜିକାଲି ଦୁନିଆର ସବୁ କିଛି। ଆପଣ କିଏ ବୁଦ୍ଧି ଦେଲା ଅଜା, ଟିକେ କହିଲେ ମୋତେ।
ପୁଣି ଅଜା, ମୁଁ କ'ଣ ତ ବୋଉର ବାପା?
ଠିକ୍ ଅଛି ଅଜା, ଆପଣ ଟିକେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ନମ୍ବରଟା ଦେବେ କି?
ନାଇଁ, ତମେ ଭିତରକୁ ଯାଅନି, ଯାହା ପଦା ପଦା କଥାବାର୍ତ୍ତା ହୁଅ। ମୋର କହିବାର କଥା ଯେ ତମେମାନେ ମୋବାଇଲ ନେଲେ ସବୁ ଅଶ୍ଳୀଳ ଜିନିଷମାନ ଦେଖୁଛ, କ୍ଲାସ୍ ରୁମ୍ରେ ପାଠ ପଢ଼ୁନ। ମୁଁ ଶୁଣିଲି କ'ଣ ଭାଡ଼ୁଅ କଲିଂ କରୁଛ।
ଭାଡ଼ୁଅ ମା, ଭାଡ଼ୁଅ ନା, ସେଇଟା ଭିଡ଼ିଓ କଲିଂ।
ହଁ, ସେଇ କଲିଂ କରିକି ତମେ କ୍ଲାସ୍ ରୁମ୍ରେ ଡିଷ୍ଟର୍ବ ହେଉଛ, ସବୁ ଦେଖୁଛ।
କାହିଁକି ଡିଷ୍ଟର୍ବ?
ତାପରେ ବର୍ତ୍ତମାନ ଯେଉଁ ଆସିଲା you stool.
YouTube.
ହଁ, ୟୁଟ୍ୟୁବ।
ୟୁଟ୍ୟୁବ ନୁହେଁ, ୟୁଟ୍ୟୁବ।
ୟୁଟ୍ରୁଲ, ହଁ, ସେଥିରେ ତମେ ସବୁ ଦେଖୁଛ ଯାହା ମନ ଇଚ୍ଛା। ତ ବିଦ୍ୟାର ହାସଲ ଘଟୁଛି। ନହେଲେ ଗଣେଶ ମହାପ୍ରଭୁ ଯିଏ ଆମର ବିଦ୍ୟାର ଦେବତା, ମା ସରସ୍ୱତୀ ବିଦ୍ୟାର ଦେବୀ, ତାଙ୍କ ହାତରେ ଲଡ଼ୁ ନଥାଇକି ମୋବାଇଲ ଥାନ୍ତା? ବିଦ୍ୟା ଏଭଳି ଜିନିଷ ଯେଉଁଠି ଭକ୍ତିର କ୍ଷେତ୍ର। ତେଣୁ ତମେ କ୍ଲାସରୁମ୍ରେ ତମେ ଯେଉଁ ମୋବାଇଲ ଧରିକି ସାଙ୍ଗସାଥିଙ୍କ ସହିତ ଚାଟ୍ କରୁଛ, ଚାଟ୍ ଖିଆଖିଇ ହେଉଛ, ସେସବୁ।
ଚାଟ୍ଟା ଦରକାର। ଆପଣ ଯେଉଁ କହୁଛନ୍ତି ଯେ ଆମେ ମୋବାଇଲ ଧରିବୁ ନାହିଁ, ଏହା କହୁଛନ୍ତି ତ? କିନ୍ତୁ ଦେଖନ୍ତୁ, ଆମେ ମୋବାଇଲ ଧରିବୁନୁ, ଏଇଟା ଆପଣ କହୁଛନ୍ତି ଯେ ଆମେ ପିଲାମାନେ ଧରିବୁନୁ। ଆଉ ଆପଣଙ୍କ ଦଳର ବିଧାୟକ ମାନେ ଯେଉଁ କାର୍ଯ୍ୟଟି କଲେ ବିଧାନସଭା ଭିତରେ, ସେଇଟା କେତେ ଦୂର ମାନେ ଆକର୍ଷଣୀୟ ଆଉ ଗ୍ରହଣୀୟ? ସେମାନେ ମୋବାଇଲ ଧରିକିରି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବେ, ସେଇଟା ନ୍ୟୁଜ୍ ହେବ, ଟିଭି ଚ୍ୟାନେଲରେ ବାଜିବ, ଆପଣ ସେଇଟାକୁ ଆକ୍ସେପ୍ଟ କରିବେ, ଆପଣମାନେ ମୋବାଇଲ ଧରିବେ, କିନ୍ତୁ ଆମେ ମୋବାଇଲ ଧରିକି ଚାଟ୍ କରିବାଟା ସେଇଟା। ଆଚ୍ଛା, ପାଣି ପିଆଇ ଦେବି କି? ବାହାରେ ପଡ଼ିବ। ତାପରେ ଆଉ ଗୋଟେ କଥା।
ମୋର ସବୁ ଜିନିଷ ଭିତରେ, ବାହାରକୁ ଯାଉନି।
ଭିତରେ ସବୁ ଜିନିଷ ଠିକ୍ ଅଛି, ତାହେଲେ କଲେଜ କ୍ୟାମ୍ପସ ଭିତରେ ମୋବାଇଲ ଆଉ କ୍ଲାସ ରୁମ୍ ଭିତରେ ମୋବାଇଲଟାକୁ ଆଲାଉ କାହିଁ କରୁନାହାନ୍ତି ଯଦି ସବୁ ଜିନିଷ ଭିତରେ?
ଦେଖ ଝିଅ, ବାହାରେ ମୁଁ ଯେତେବେଳେ ମନା କଲି ଯେ କଲେଜ ବାଉଣ୍ଡରୀ ଭିତରେ ମୋବାଇଲକୁ ଦେଖିବନି, ତାପରେ ତମେମାନେ ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା ଇଏ ଆସିଲା, ଚାପ ପଡ଼ିଲା। ତାପରେ ମୁଁ କହିଲି କ୍ଲାସରୁମ୍ ଭିତରେ ତମେ ମୋବାଇଲରେ ଇଏ କରନି, କାରଣ ପଢ଼, ବିଦ୍ୟା ଅଟଇ ମହାଧନ, ବାଳକେ ବାଳିକେ କର ଉପାର୍ଜନ।
ସେ ଯୁଗ ଗଲାଣି, ଏବେ ଆସିଗଲାଣି, ତାକୁ ଚେଞ୍ଜ କରିଦେଲେଣି। ବିଦ୍ୟା ଅଟଇ ମହାଧନ, ମୋବାଇଲ ପାଖେ ରଖିଥିବୁ ଧନ। ମାନେ ମୋବାଇଲ ହେଉଛି ବିଦ୍ୟାର ସବୁ କିଛି। ଆପଣ ଏ ଖଣ୍ଡିଏ ମୋବାଇଲରେ ଆପଣ ପ୍ରଥମ ଶ୍ରେଣୀର ଛବିଳ ମଧୁବନ ମଧୁବୋଇ ପାଖରୁ ଆରମ୍ଭ କରି ଅକ୍ସଫୋର୍ଡର ବଡ଼ ବଡ଼ ଡିକ୍ସନାରୀ ପର୍ଯ୍ୟନ୍ତ ସବୁ ଆପଣ ପାଇପାରିବେ। ଆପଣ ଏଇଟାକୁ କେମିତି ବ୍ୟାନ୍ କରୁଛନ୍ତି?
ସେ କଥା କହୁନି। ଆମ ବେଳେ ଯେତେବେଳେ ଇଏ ମୋବାଇଲ ନଥିଲା, ନଥିଲା, ସେତେବେଳେ ଆମେ କ'ଣ ପାଠ ପଢ଼ୁନଥିଲୁ?
ମୋବାଇଲ ମୋବାଇଲ
ମୁଁ ହଉଛି
ଅଜା, ଆପଣଙ୍କ କଥା କହିଲେ ଆପଣ ରାଗିବେ। ଆପଣ ଗୋଟେ ତହସିଲ ଅଫିସରେ ଥିଲେ ନା ନାହିଁ?
ହଁ।
ଆପଣ ସେଠି ଯୋଉ କାମ କରୁଥିଲେ ମୁଁ ଜାଣିଛି।
ମୁଁ ବାରମ୍ବାର କହିଛି ଅଜା ଡାକିବନି, ମୁଁ କଣ ତମ ବୋଉର ବାପା?
କହୁଛି ଅଜା, ଗୋଟେ କଥା, ମୋ କଥା ଶୁଣନ୍ତୁ। ଆପଣ ଅଫିସରେ ଥିଲେ, ଆପଣ ତିନି ତିନି ଥର ଏମଏଲଏ ହେଲେଣି, ବିଧାୟକ ହେଇଛନ୍ତି ଆପଣ। ଯେତେବେଳେ ଆମେ ଯୋଉଦିନ ରାତିରେ ପ୍ରଥମେ ଜାଣିଲୁ ଯେ ଏଜୁକେସନ ମିନିଷ୍ଟର ଅନନ୍ତ ଓଝା ହଉଛନ୍ତି, ବିଶ୍ୱାସ କରନ୍ତୁ, ଆମେ ହଷ୍ଟେଲରେ ପ୍ରାୟ ସେଦିନ 400 ପାଖାପାଖି ପିଲା ଥିଲୁ। କେକ୍ କାଟିକିରି ସମସ୍ତଙ୍କ ମୁହଁରେ ବୋଳାବୋଳି ହେଇଗଲୁ, ଖୁସି ହେଲୁ, ଯାହା ହଉ ବରିଷ୍ଠ ଲୋକ ଜଣେ ଆଇଛନ୍ତି, ବୟସ୍କ ଲୋକ, ସିଏ ପିଲାମାନଙ୍କ କଥା ବୁଝିବେ, ଆମ ପାଇଁ ଗୋଟେ କିଛି ନୂଆ ଜିନିଷ କରିବେ। ଆମେ ତ ଭାବିଥିଲୁ ଆପଣ ଆମକୁ ଆହୁରି ବହୁତ ଜିନିଷ ଦେବେ ଏଇ ମୋବାଇଲ ଉପରେ, ନିହାତି ଆମକୁ ଫ୍ରି କରେଇଦେବେ 4 GB per day, ଜିଓକୁ ଆପଣ କାଟିଦେବେ। କିନ୍ତୁ ଆପଣ ଏମିତି ଓଲଟା ଦେଲେ। ଆମେ ବର୍ତ୍ତମାନ ନା କ୍ଲାସ୍ ରୁମ୍ରେ ଆମର ଅଧେ ପିଲା ସେଇଦିନ ସେ କଥା ଶୁଣିକି, ନ୍ୟୁଜ୍ ଦେଖିକିରି ଚେତା ହରେଇକିରି କ୍ଲାସ୍ରେ ପଢ଼ିଲେ।
ନାଇଁ, ପାଠର ଉନ୍ନତି ପାଇଁ କ'ଣ ମୋବାଇଲ ଖାଲି ଆବଶ୍ୟକ, ଆଉ କିଛି ନାହିଁ? ତମେ ପିଲାମାନେ ପଢ଼ୁନ, ପଢ଼ିଲା ପରେ ତମ ପାଇଁ ତ ପାର୍କର ବ୍ୟବସ୍ଥା ଅଛି, ବସି ଗପି ପାରିବ। କଲେଜର କେଉଁ କ୍ଲାସ୍ ରୁମ୍ ପରେ ତମର ଯେଉଁ ଅଛି ଲାଇବ୍ରେରୀରେ ବସି କଥା ହେଇପାରିବ। କ୍ଲାସ୍ ରୁମ୍ଟା ଟିକେ ଇଏ କର। ମୁଁ ବି ଶୁଣିଲି ବହୁତ ଲେକ୍ଚର ଆଉ ଦିଦିମାନେ ବି କମ୍ପ୍ଲେନ୍ କରିଛନ୍ତି ଯେ ସେମାନେ କୁଆଡ଼େ ସବୁ କଥାବାର୍ତ୍ତା ହେଉଥିଲେ ସେଇ ସମୟ ଭିତରେ ଯେ ସାର୍ ଆପଣ ଅମକ ରୁମ୍କୁ ଆସନ୍ତୁ, ଟିକେ କଥା ହେବି।
ବାସ୍, ଠିକ କଥା ଶୁଣିଛନ୍ତି।
ସେଗୁଡ଼ା ସବୁ କୁଆଡ଼େ ମୁଁ ବାଧା ଦେଲି।
ବାଧା ନାଇଁ, ସେମାନଙ୍କୁ ତ ଆପଣ ବାଧା ଦେଇନାହାନ୍ତି ଅଜା। ଆପଣ ସେମାନେ
ପୁଣି ଅଜା, ତମ ବୋଉର ବାପା।
ଶୁଣନ୍ତୁ ଅଜା, ଆପଣ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୋତେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ନମ୍ବରଟା ଟିକେ ଦେଇକି ଯିବେ।
ଏଇ ଫୋନ ଏଇଟା ଅଛି।
ଏଇଟା କେବଳ କଥା ହେବା ପାଇଁ, ଆଦେହରେ ଆଉ କିଛି ହବନି।
ଆଚ୍ଛା, ମୁଁ ଗୋଟେ କଥା କହୁଛି।
ପଚାରୁନାହାନ୍ତି ଅଜା।
ତମର କୋଉ ପାଠ ପଢୁଛ?
ଆମର ବୈଷୟିକ ଜ୍ଞାନ ପାଖରୁ ଆରମ୍ଭ କରିକିରି ଯେତେ ପ୍ରକାର ଜିନିଷ ଅଛି, ମାନେ ହିଷ୍ଟ୍ରି କୁହନ୍ତୁ, ସିଭିକ୍ସ କୁହନ୍ତୁ।
ସେ କଥା ଛାଡ଼, ତମ ପାଠରେ ଲେଖା ହେଇଛି ଏମିତି ଚୁଟି, ଗୋଟେ ନାରୀ ତୁମେ, ଝିଅ ପିଲା, ତମର ଶାଣ୍ଠଣା ନାହିଁ, ତମେ ଚୁଟିକି ମୋଡ଼ିକି ତମେ ଯେମିତି ରସି ବିକ୍ରି ହୁଏ ପ୍ଲାଷ୍ଟିକ ରସି ସେମିତି ଆଗରେ ପକେଇଛ। ତମେ କ'ଣ ପାଠ ପଢ଼ୁଛ ମୁଁ କିଛି ଜାଣିପାରୁନି। ମୁଁ ଜଣେ ଏତେ ବଡ଼ ମିନିଷ୍ଟର, ତମେ ମୋ ଆଗରେ ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ।
ଦେଖନ୍ତୁ ଅଜା, ମୋତେ ସେମିତି କହିବେନି। 24 ଘଣ୍ଟା ଆମେ କଲେଜକୁ ଯାଉଛୁ, କଲେଜକୁ ଗଲାବେଳକୁ ସାଦା ଚୁଟି, ୟୁନିଫର୍ମ ପିନ୍ଧିକି ଯାଉଛୁ, ଚୁଟିକି କୁଣ୍ଡେଇକି ଆମକୁ ଜଟ ପକେଇକି ଯିବାକୁ ପଡ଼ୁଛି। ଏଇଟା ଗୋଟେ ପ୍ରୋଗ୍ରାମ, ଏଇଠି ମୋର ସବୁ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ଦେଖିବେ। ମୁଁ ସେଥିପାଇଁ ଚୁଟିଟାକୁ ଟିକେ ଷ୍ଟାଇଲ୍ କରିଛି। 3 ଘଣ୍ଟା ଲାଗିଛି ମୋତେ ଷ୍ଟାଇଲ୍ କରିବା ପାଇଁ। ଆପଣଙ୍କ ସହିତ ବସିବି, କଥା ହେବି ବୋଲି ଜଣେ ଏଜୁକେସନ୍ ମିନିଷ୍ଟର ସହିତ, ଆପଣ ମୋତେ ଏମିତି କହୁଛନ୍ତି ଅଜା?
ଦେଖ, ପୁଣି ଅଜା, ମୁଁ ତମ ବୋଉର ବାପା, ଅଜା କ'ଣ? ମୋର କହିବାର କଥା ଯେ ତମେ ଗୋଟେ ଝିଅ, ଆଗରୁ ଝିଅ ପିଲାମାନେ ବାହାରକୁ ବାହାରୁ ନଥିଲେ। ନାରୀର ସ୍ୱଭାବ ହେଲା ଶାନ୍ତ, ସରଳ, ନମ୍ର, ଭଦ୍ରା ଏସବୁ। କିନ୍ତୁ ଆଜିକାଲିକ ପିଲାଙ୍କଠି ଏସବୁ ନାହିଁ ବୋଲି ମୁଁ ଏସବୁ ବ୍ୟବସ୍ଥା କରିଛି। ତାପରେ ତମର କଲେଜ ୟୁନିଫର୍ମ ନାହିଁ, ତମେ ଏଠିକି ଆସି ବସିଛ ପ୍ରୋଗ୍ରାମରେ। ତମେ କେଉଁ କଲେଜ? ମୋତେ ଲାଗିବ ଯିଏ ପଚାରିବ ଏ ଝିଅଟି କେଉଁ କଲେଜରେ, ତମେ କହିବ ମୁଁ କୋଶିଳା କିଆରି କଲେଜ। ତ ତମ ଦେହ ସାରା ଯେଉଁ ଡ୍ରେସ୍ ପିନ୍ଧିଛ ସବୁ କୋଶିଳା ଗଛ, ନେମ୍ବୁ ଗଛ, ଇଏ ନେଉଟିଆ ଗଛ।
ଆପଣଙ୍କୁ ଅଜା ବୟସ ହେଲାଣି ବୋଲି ସେମିତି ଦେଖାହେଉଛି। ମୁଁ ଯେତେବେଳେ ଡ୍ରେସ୍ ପିନ୍ଧିକିରି ଚ୍ୟାନେଲ୍ ଭିତରେ ଆସିଲି, ତାଙ୍କ ଚ୍ୟାନେଲରେ ଯେତେ ଏଡ଼ିଟର, ଯେତେ ପ୍ରକାର ରିପୋର୍ଟର ଅଛନ୍ତି, ସମସ୍ତେ ମୋତେ ଏଡ଼ିଟ ଆଖିରେ ଅନଉଥିଲେ। ଆପଣଙ୍କୁ ଏଇଟା ଖରାପ ଦେଖାଗଲା। ତାପରେ ଆପଣ ଯେଉଁ କରିଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେ ପ୍ରତ୍ୟେକ କଲେଜର ଅଲଗା ଅଲଗା କଲର୍ର ୟୁନିଫର୍ମ, ଆମ କଲେଜରେ ଯେଉଁ ୟୁନିଫର୍ମ ହେଇଛି, ମୁଁ ତାକୁ ପିନ୍ଧିକିରି ଗଲାବେଳକୁ ଷଣ୍ଢ ମୋତେ ଗୋଡ଼ଉଛି। ପୁରା ଗାଢ଼ ନାଲି, ତଳେ ହେଉଛି କଳା।
ତମକୁ ଷଣ୍ଢ ଗୋଡ଼ଉଛି ନା ସବୁ ଯେତେ ଅଛନ୍ତି?
ଆମ କଲେଜ ପିଲା, ମୁଁ ଟିକେ
ତମେ ତ ନିଜେ ଗୋଟେ ଷଣ୍ଢ ପରି ଦେଖା।
ଅଜା, ଏମିତି କହିବନି, ମୁଁ ଷଣ୍ଢ ଭଳି ଦେଖାଯାଉଛି?
ନାଇଁ, ମୁଁ ତାରି ଷଣ୍ଢର ପ୍ରକୃତି ପରି ତମ କଥାବାର୍ତ୍ତା, ଚାଲିଚଳନ। ତମେ ୟୁନିଫର୍ମ କାହିଁକି ପିନ୍ଧୁନା, ଅସୁବିଧା କ'ଣ?
ନାଇଁ ନାଇଁ, ମୋ ଚାଲିଚଳନ କଥାବାର୍ତ୍ତା ଷଣ୍ଢ ଭଳି? ମୋ କଲେଜରେ ବେଷ୍ଟ, ମାନେ ଆପଣ ଆମ କଲେଜରେ ସବୁଠାରୁ ବିୟୁଟି ବୋଲିକିରି ମୁଁ ବଛା ହେଇଛି। ଆପଣ ମୋତେ କହିବେ ଯେ ମୁଁ କ'ଣ ଆଉ କହିବି?
ତମ କଲେଜର ତମେ ବିୟୁଟି, ତମେ କେତେ ବିୟୁଟି ତମ କଲେଜରେ ଥିବେ ଜଣା ପଡୁଛି ତମ ମୁହଁ ଦେଖିଲା।
ଆପଣଙ୍କର ଆଉ କ'ଣ ଅଛି ଯେ ଆପଣ ଆଉ ଯୋଉ ଭୋଲ୍ଟେଜ ଦେଇକିରି କଥାବାର୍ତ୍ତା କରିବେ?
କ'ଣ?
ଆପଣଙ୍କର ତ ବୟସ ହେଲାଣି ନା, ଆପଣ ସିନିୟର ନାଗରିକ, ଆପଣଙ୍କୁ କେମିତି
କ'ଣ କଥାବାର୍ତ୍ତା କରୁଛ? ମୋର ନାହିଁ, ମୋର କପୁର ନଥିଲେ କନା ତ ପଡ଼ିଛି।
କନାରୁ ଲାଭ କ'ଣ? କପୁରଟା ଥିଲେ ସିନା ବାସ୍ନା ହବ।
ସେଥିପାଇଁ ସେଥିପାଇଁ ତ ମୁଁ ଆଜି ମନ୍ତ୍ରୀ ପଦରେ ପାଇଛି। ଦେଖ, ନବୀନ ବାବୁ ଏତେ ସୁନ୍ଦର, ଏତେ ଶୋଭନୀୟ ଲୋକ, ଏତେ ଶାଳୀନତା ଲୋକ, ତାଙ୍କର ନିର୍ମଳ ଭାବମୂର୍ତ୍ତି, ସେ ଜାଣିପାରନ୍ତି ପ୍ରକୃତରେ ତେଲ କିଏ, ତେଲିଆ କିଏ। ସେଥିପାଇଁ ସିଏ ମୋତେ ଏ ପଦବୀରେ ରଖିଛନ୍ତି।
ଆପଣଙ୍କୁ ସେ କ'ଣ ପାଇଁ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଆମକୁ ଆମ ଡିପାର୍ଟମେଣ୍ଟ ପାଇଁ ଆମକୁ ଗୋଟେ ୟଙ୍ଗ ପିଲାକୁ ଦବାର ଥିଲା ଏଜୁକେସନ ମିନିଷ୍ଟର। ଆକାଶକୁ ଦେଇଥିଲେ ବଢ଼ିଆ ହେଇଥାନ୍ତା, ଫିଲ୍ମ ହିରୋ।
ସେ ୟଙ୍ଗ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ସମସ୍ତେ ଆମେ ଗୋଟେ ଦଳର, ନବୀନ ବାବୁଙ୍କ ପରିବାରର। ତେଣୁ ଆମେ ସମସ୍ତେ ଠିକ୍ ଅଛୁ। ତମେମାନେ ଯେବେ ସୁଦୃଢ଼ ହେବ, ବଦଳିବ, ତାହେଲେ ଶିକ୍ଷାର ଉନ୍ନତି ହେବ। ଆଉ ତମେ ପାଠ ପଢ଼ିଲା ବେଳେ ମୋବାଇଲ, ଖାଇଲା ବେଳେ ମୋବାଇଲ, କ'ଣ ଦରକାର ଏତେ ମୋବାଇଲ?
ଧର ଦରକାର ସଜନା ଆଉ ଛୁଇଁ ଆଳୁ ତରକାରୀ, ସେଟା କେମିତି ଆମେ ଭୁଲିଗଲୁଣୁ। ଏଇଥିରେ ମାରିଦେଲେ ସାଙ୍ଗେ ସାଙ୍ଗେ ସଜନା କେମିତି ଗଛରୁ ପରା ହେବା କତରୁ ଆରମ୍ଭ କରି ତରକାରୀ କରି ଖାଇକି ତା ଚରା କେମିତି ପକା ହେଉଛି ସବୁ ଦେଖେଇବ ଏଥିରେ। ତାପରେ ଆମର ଗୋଟେ ଜିନିଷ ଦରକାର, ମୋର କ୍ଲିପ୍ସଟେ ଦରକାର, ଡ୍ରେସଟେ ଦରକାର କିମ୍ବା କାନଫୁଲ ଦରକାର, ଯାହା ଦରକାର ଏଥିରେ ମାରିଦେଲେ ସାଙ୍ଗେ ସାଙ୍ଗେ ଆସି ଘର ଦୁଆର ମୁହଁରେ ପହଞ୍ଚିଲା। ଏଭଳିଆ ସୁବିଧା କୋଉଠି ଅଛି?
ମୋତେ ବୁଢ଼ା ଭାବିକି ମିଛ କହୁଛ।
କାହିଁକି?
ମୋବାଇଲ ଏଡ଼ିକି ଟିକେ, ସେଥିରେ ଜାମା ଶାଢ଼ୀ ସବୁ ଆଉଛି।
ଏଇ ହେଉଛି ଆପଣଙ୍କର ପ୍ରୋବ୍ଲେମ। ମୁଁ ଏଇଥିପାଇଁ କହୁଥିଲି ଗୋଟେ ୟଙ୍ଗ ଲୋକ ମିନିଷ୍ଟର ହେବା କଥା। ଆରେ ୟା ମାଧ୍ୟମରେ ଇଣ୍ଟରନେଟ୍ ଅଛି, ଇଣ୍ଟରନେଟରେ ସପିଂ କରିହେବ। ମୋବାଇଲ
ମୁଁ ଏଇଠି କହିଛି, ଆମର ପାର୍ଲିଆମେଣ୍ଟ ଯିବି, ପଶିକି ଯାଇପାରିବି?
ଅଜା, ଆପଣଙ୍କୁ କେମିତି ମୁଁ ବୁଝେଇବି ମୁଁ ଜାଣିପାରୁନି, ତଥାପି ବସି ଯାଇପାରିବେ। ଆଦେହରେ ଅଛି ଗୋଟେ ଓଲା ବୋଲି ଗୋଟେ ଆପ୍ ଅଛି, ଆପଣ ଏଠି ମାରିଦେବେ। ଆପଣଙ୍କ ଧର ଗାଡ଼ି ଖରାପ ହେଇଗଲା, ଆଜିକାଲି ତ ଆପଣଙ୍କ ଗାଡ଼ିରୁ ଲାଇଟ୍ ଖୋଲି ଦିଆହେଲା, ଆପଣ ସାଙ୍ଗେ ସାଙ୍ଗେ ଗାଡ଼ି ଆସିବ, ଆପଣ ଏଇଠୁ ବସିକି ଯାଇପାରିବେ। ସେଟା ଆଗରୁ ଥିଲା କି? ଆଗରୁ ଖରା ହେଲେ ବି ଆପଣ ଯାଇକିରି ଅଟୋକୁ ଡାକିବେ କିମ୍ବା କୌଣସି ଟ୍ୟାକ୍ସି ଡାକିବେ, ସେଇଟା ଦରକାର ନାହିଁ। ସେଟା ମୋବାଇଲ ଯୋଗୁଁ ପସିବୁଲ ହେଇଛି ନା।
କହନା କହନା ମା, ଗୋଟା ଏତେ ବଡ଼ କଥା ତୁ କହିଦେଲୁ, ଲାଇଟ୍ ଖୋଲିବା କଥା। ଯେ ଲାଇଟ୍ ଗୋଟା ଥିଲା, ମନ୍ତ୍ରୀ ବୋଲି ଜଣା ପଡ଼ୁଥିଲା, ମନ୍ତ୍ରୀ ଭଳିଆ ଲାଗୁଥିଲା, କୁଁ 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 ହେଇକି ଯିବ, ଲୋକ ସାଇଟ୍ ହେଇଯିବେ। ବର୍ତ୍ତମାନ ଯେଉଁ ଆମର ଯୋଗୀ ବା ମୋଦି ବାବୁ କହିଲେ ଯେ ଲାଇଟ୍ ମୁଁ ଖୋଲିଦେବି, ତାକୁ ଦେଖିକି ଆମର ବଡ଼ ବାବୁ ଲାଇଟ୍ ଖୋଲିଦେଲେ।
ଆପଣ ମନ୍ତ୍ରୀ ହେଲା ବେଳକୁ ଲାଇଟ୍ ଖୋଲା।
ଲାଇଟ୍ ଖୋଲା। ମୁଁ ସେଇ ସ୍ୱପ୍ନଟା ଥିଲା ଯେ ମୁଁ ଲାଇଟ୍ ଟୁଁ ଟୁଁ ହେଉଥିବ, କୋଉନ ଗାଡ଼ିରେ ବୁଲିବି, କିନ୍ତୁ ସେ ଲାଇଟ୍ ନାହିଁ। ବର୍ତ୍ତମାନ ମୁଁ ବଉଛି, ମୋ ଡ୍ରାଇଭର ବଉଛି, ମୋତେ ବି ନିଜକୁ ଲାଗୁଛି ଡ୍ରାଇଭର, ମନ୍ତ୍ରୀ ଭଳିଆ ଲାଗୁଛି।
ଆରେ ଯୋଗୀ ମୋଦି କ'ଣ କଲେ ତାଙ୍କୁ କାହିଁକି ଆପଣ କପି କରୁଛନ୍ତି? ଆପଣଙ୍କ ନିଜର ଯାହା ଆଇଡିଆ ଅଛି, ନିଜର ଯାହା ବୁଦ୍ଧି ଅଛି, ସେଇଟା ଆପଣ ନିଜେ କରୁନାହାନ୍ତି। ଏଇଟା ବା ଓଡ଼ିଶା, ଏଇଟା କ'ଣ ହେଇଛି ଉତ୍ତରପ୍ରଦେଶ ନା ଦିଲ୍ଲୀ ନା ଗୁଜୁରାଟ?
ଦେଖ, ତମେ ନିହାତି ଗୋଟେ କଳି ଘୋଟି।
କଳି ଗୋଟି।
ତମେ ଯୋଉଠି ବାହା ହବ ଘର ଭାଙ୍ଗିବ। ମୁଁ ଗୋଟେ ବୟସ୍କ ଲୋକ କ'ଣ କହୁଛି ଶୁଣ, ଏ ମୋବାଇଲଟାକୁ ଥୋଇଦିଅ, ପାଠରେ ମନ ଦିଅ।
ଆଉ ଘର ଭାଙ୍ଗିବି। ଆପଣ ତ ନିଜେ ମୋବାଇଲ ଧରୁଛନ୍ତି, ଆଡ଼େ କହୁଛନ୍ତି ମୋବାଇଲକୁ ଫୋପାଡ଼ି ଦିଅ।
ନାଇଁ, ଯୋଉ ମୋବାଇଲରେ ଆମର ରହୁଛି ବିଭିନ୍ନ ଯନ୍ତ୍ର ବିଷୟରେ, ମାନେ ଆପ୍ସ ଯୋଉ କହୁଛ, ଆପସ୍।
ଆପ୍ସ ରହୁଛି, ଫେସବୁକ୍ ରହୁଛି, ହ୍ୱାଟ୍ସଆପ୍ ରହୁଛି, ଅପେରା ମେନୁ ଗୋଟେ ଅଛି, ବଢିଆ ଜିନିଷ।
ଆପ୍ସ ରହୁଛି। ସେଗୁଡ଼ା ସବୁ
ଆପଣ ତାକୁ ମୋବାଇଲରେ ରଖି ମାରିଦେବେ, ଦୁନିଆର ସବୁ ଜିନିଷ ଆପଣ ଅତି ସହଜରେ ଦେଖିପାରିବେ।
ରୁହ ଟିକେ, ମୁଁ ଘରୁ ବନ୍ଧୁବାନ୍ଧବ ଝିଅ ଜଣେ ଫୋନ କଲେଣି। ହଁ ହଁ, ଗୀତାଞ୍ଜଳି କହ। ହଁ, ଜାଣି
ଫୋନ ହଲୁଛି ନା ଆପଣ ତାକୁ ଝିଙ୍କୁଛନ୍ତି ଅଜା?
କି ସୋଦା, ଇଏ ହେଉଛି ମୋ ପିଇସିର ସାନ ଦିଅରର ଝିଅ।
ଆପଣଙ୍କର ଭାଉଜ ହେବେ ଆଉ?
ସମ୍ପର୍କୀୟ।
ଆଚ୍ଛା।
ତ ସିଏ କହୁଛି ଯେ ତମେ କେଉଁ ହିସାବରେ ମୋବାଇଲ ବନ୍ଦ କରିଦେଲ, ଆମେ ଯେଉଁ ହଇରାଣ କଲେଜରେ।
ଦେଖିଲେ ତ, ଆପଣ ଖାଲି ମୋତେ କହୁଛନ୍ତି, ପ୍ରକୃତରେ ସମସ୍ତେ ହଇରାଣ ହେଉଛନ୍ତି। ହଇରାଣ ହେବେନି? ମୋବାଇଲ ହେଉଛି ଆମର ଜୀବନ। ଆମେ ମୋବାଇଲ କଲେଜ କ୍ୟାମ୍ପସକୁ ଗଲୁ, ଗୋଟେ ଆମେ ସାଙ୍ଗେ ସାଙ୍ଗେ ଚାଟିଂ କଲୁ, ଗୋଟେ ଫଟୋ ଦେଖିଲୁ, ଘରେ କ'ଣ କରୁଛନ୍ତି ଆମେ ଜାଣିପାରିଲୁ। ସାଡ଼େ ପାଠ ପଢ଼ା ହେଉଥିବ, ଆମେ ଆଡ଼େ ଘରେ ଚାଟିଂ କରିଦେଲୁ, ଡାଡ଼ି ଖାଇସାରିଲେଣି? ଡାଡ଼ି ସାଙ୍ଗେ ସାଙ୍ଗେ ପଡ଼ିଲେ, ହଁ ରେ ଚୁଙ୍ଗୁଡ଼ି ଝୋଳ ହେଇଛି, ତୁ ଶୀଘ୍ର କ୍ଲାସ୍ ସାରିକିରି ଆସ। ଆମେ ସେଇଟା ଜାଣିପାରିଲୁ କ'ଣ ଘରେ ଖାଇବାକୁ ହେଇଛି କିମ୍ବା କେବେ କିଏ କେଉଁଠି ଆସୁଛନ୍ତି ଯାଉଛନ୍ତି। ତାପରେ ଆମର ସତ କଥା ହେଉଛି, ମୋର ଯେତିକି ବୟଫ୍ରେଣ୍ଡ ଅଛନ୍ତି, ସେମାନେ ଗୋଟେ ଦିନ ତାକୁ ଖାଲି ଯେଉଁ ଆପଣ କାଟିଦେଲେ ଗୋଟେ ଦିନ, ତାଙ୍କୁ ବୁଝେଇବା ପାଇଁ ମୋତେ 8 ଦିନ ଲାଗିଛି। ସମସ୍ତେ ରାଗିଗଲେ। ସେଥିପାଇଁ ଆମେ ସାମ୍ନାକୁ ଆସିଲୁ ଏବଂ ଓହ୍ଲା ଆପଣ ଯଦି ତ କ୍ଲାସ୍ ରୁମ୍ଟା କଲେ ବଞ୍ଚିଗଲେ, ତଥାପି ଆମେ ଚେଷ୍ଟା କରୁଛୁ ସେଟାକୁ ବି ଆମେ ଉଠେଇବୁ, ଛାଡ଼ିବୁନୁ। କ୍ୟାମ୍ପସରେ ଟୋଟାଲ ଆଲାଉ କଲେନି, ସେଇଟା ଆମର ପୁରା ଲାଗିଲା ଯେମିତି ଅନାହାର ମୃତ୍ୟୁ ହେଇଯିବ କି ଆଉ।
ପ୍ରେମ ବ୍ୟାପାର, ପ୍ରେମ ପ୍ରେମ ବାଟରେ। ଆମର ସେତେବେଳେ ଯେଉଁ ପ୍ରେମ, ତମେ କି ପ୍ରେମ କରୁଛ, କି ପ୍ରେମ ତମେ କରୁଛ ସେତେବେଳେ। ବର୍ତ୍ତମାନ ଆମର ଟୋକା ଗୁଡ଼ା ଭେକଡ଼ାମି କରୁଛନ୍ତି, ମାନେ ଗୋଟା ଝିଅକୁ 100ଟା ଟୋକା ଲାଇନ୍ ମାରୁଛନ୍ତି। କିନ୍ତୁ ଆମ ବେଳେ ଗୋଟା ଟୋକାକୁ 100ଟା ଝିଅ ଲାଇନ୍ ମାରୁଥିଲେ। ସେତେବେଳେ ସେତିକି ପ୍ରେମର ଦମ୍ଭ ଥିଲା। ଆମର ସେଥିପ୍ରତି ନଥିଲା, ଆମର ପାଠ ପ୍ରତି ମାନେ ଇଚ୍ଛା ଥିଲା। ତାପରେ ଆମର ଯଦି ପ୍ରେମ ଭାରି କଷ୍ଟ ମା। ସେତେବେଳେ ମୁଁ ଗୋଟା ଝିଅଟାକୁ ତଥାପି ଲଭ୍ କରୁଥିଲି ମୋ ପିଲା ବୟସରେ।
ମାନେ ତାଙ୍କୁ ବିବାହ ହେଲେ ତ ସେ ଆଇ ତ?
ନାଇଁ, ସିଏ ନୁହଁ, ସାଡ଼କୁ କାହିଁ ଯାଉଛ? ଯେତେବେଳେ ମୁଁ ଲଭ୍ କରୁଥିଲି, ସିଏ ତାଙ୍କ ଘର ହେଉଛି କହିବିନି କେଉଁ ଜାଗା। ମୁଁ ତାଙ୍କୁ ଗୋଟେ ଲେଖିକି ଦେଲି ଆଉ ଜଣଙ୍କ ହାତରେ। ମୁଁ ତାଙ୍କୁ କହିଥିଲି ଯେ ଗୁରୁବାର ଆମର ପଞ୍ଚୁଲିଙ୍ଗେଶ୍ୱର ଆସିବ, ଦେଖାହେବା। ସିଏ ଯାଇକି ଆଇଲା ତା 3 ମାସ ପରେ ଗୁରୁବାର। ମୁଁ କହିଲି, କ'ଣ ଏତେ ଲେଟ୍, ଏତେ ଡେରି?
ଚିଠି ପାଇନଥିବେ ଆଉ?
ହଁ, ଚିଠି ପାଇଛି। ସେ ମଝିରେ ଉଡ଼ିଗଲା, ଉଡ଼ିକି ଜଣଙ୍କ ପାଖରେ ପଡ଼ିଲା। ସିଏ ଦଉ ଦଉ ବୁଲି ବୁଲି ଯାଇ ପହଞ୍ଚିଲା। ତେଣୁ ଭାରି ପ୍ରେମ କଷ୍ଟ ବେପାର ଥିଲା। ତାପରେ ଆଉ ମୁଁ ଦୂର ଜାଗା ପ୍ରେମ କଲି, ପାଖାପାଖି।
ଚିନ୍ତା କରନ୍ତୁ କେତେ ଅସୁବିଧା ହେଉଥିଲା। ଆଜି ଏଇ ମୋବାଇଲ ଅଛି ବୋଲି ଯଦି ମୋ ବୟଫ୍ରେଣ୍ଡ ଆମେରିକାରେ ଅଛି, ଅଜିତ ମୋର ବୟଫ୍ରେଣ୍ଡ, କେତେ ଜଣଙ୍କ ବୟଫ୍ରେଣ୍ଡ ଭିତରୁ ସେ ଜଣେ ବୟଫ୍ରେଣ୍ଡ। ମୁଁ ଚାହିଁବି ଏବେ ଗୋଟିଏ ମିନିଟ୍ ଭିତରେ ସେ କ'ଣ କରୁଛନ୍ତି କି ମୋର ଧର ଡାଉଟ୍ ହେଲା ସେ ଫୋନ୍ ଉଠାଉନାହାନ୍ତି, କେଉଁ ଜାଗାରେ ଅଛନ୍ତି କି ଆଉ କେଉଁ ଝିଅଙ୍କ ପାଖରେ ଅଛନ୍ତି, ମୁଁ କହିବି ଭିଡ଼ିଓ କଲିଂ ମୁଁ କରୁଛି, ତମେ ଫୋନ୍ ଉଠା।
ସେ ଯେଉଁ ଭାଡ଼ୁଅ କଲିଂ।
ଭାଡ଼ୁଅ ନୁହଁ କି ଭାଡ଼ୁଆ ନୁହେଁ, ଭିଡ଼ିଓ କଲିଂ। ଆପଣଙ୍କର ମୁଁ ବର୍ତ୍ତମାନ ଯଦି ଭିଡ଼ିଓ କଲିଂ କରିବି ମାନେ
ଆଚ୍ଛା, ମୁଁ ଏଣେ ଦେଖିପାରିବି ଐଶ୍ୱର୍ଯ୍ୟା ରାୟ କ'ଣ କରୁଛି?
ଐଶ୍ୱର୍ଯ୍ୟା କ'ଣ କରୁଛି, କ'ଣ ପିନ୍ଧିଛି, କ'ଣ ଖାଉଛି, କୋଉଠି ବଇଛି, କୋଉଠି ଶୋଇଛି, କି ଗୀତ ଗାଉଛି କି ନାଚୁଛି, ସବୁ ଜିନିଷ ଆପଣ ଦେଖିପାରିବେ କେବଳ ଏଇ ସ୍ମାର୍ଟଫୋନ୍ ଯୋଗୁଁ। ଆଉ ଗୋଟେ କଥା ହେଉଛି, ମୋ ବାପା ଟିକେ ରାଗି ଲୋକ, ସିଏ ମୋତେ କହିବେ ଯେ ତୁ ଯୋଉ, ମୁଁ କହିବି ଟିକେ 5ଟା ବେଳେ ମୁଁ ଯାଉଛି ପାର୍କ, ସିଏ ମୋତେ କହିବେ ତୁ ଫୋନ୍ ନେଇକି ଯା, ତୁ ପାର୍କରେ ଏକା ଗପୁଛୁ କି ତୋ ସାଙ୍ଗରେ କିଏ ଗପୁଛୁ, ମୋତେ ଭିଡ଼ିଓ କଲିଂ ଦେଖେଇବୁ। ସାଙ୍ଗେ ସାଙ୍ଗେ ଭିଡ଼ିଓ କଲିଂ କରିବେ। ଯଦି ମୋ ପାଖରେ ବି କେହି ଥାଆନ୍ତି, ମୁଁ ଏଇଟା କହୁଛି କାହାକୁ କହିବେନି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ରାକେଶ ବୋଲି ଗୋଟେ ପିଲା ଯାଆନ୍ତି, ମୁଁ ତାଙ୍କୁ କହିବି ତମେ ଟିକେ ସିଆଡ଼କୁ ଯାଅ, ଯୋଉଠି ଝିଅ ପିଲା ଥିବେ ମୁଁ ତାଙ୍କ ପାଖକୁ ଯାଇ ଦେଖେଇବି। ମୋତେ ଭିଡ଼ିଓ କଲିଂ କଲେ ମୁଁ ଦେଖେଇଦେଲି ମୋ ପାଖରେ କେହି ନାହାନ୍ତି, ଡାଡି ଖୁସି। ତାପରେ ସେଇ ଭିଡ଼ିଓ କଲିଂ ମୋଡ଼ରେ ଡାଡି ରଖିଛନ୍ତି ଫୋନ୍ଟାକୁ, ଡେରି ଦେଇଛନ୍ତି ଗୋଟେ ଆମର ଟିପୟ ଉପରେ। ମୁଁ ସେଠୁ ପୁଣି ଥରେ ଭିଡ଼ିଓ କଲିଂ କଲି ଗୋଟେ କ'ଣ କହିବା ପାଇଁ, ଦେଖେଇବା ପାଇଁ, ଗୋଟେ ଫୁଲ ଦେଖେଇ ବୋଲି। ଭିଡ଼ିଓ କଲିଂ କଲା ବେଳକୁ ଡାଡିଙ୍କର ସାର୍ଟ କପଡ଼ା ବାଜି ଯାଇଛି, ଅନ୍ ହେଇଯାଇଛି ଭିଡ଼ିଓ କଲିଂ। ଆଉ ବିଶ୍ୱାସ କରିବିନି, ଦେଖିଲା ବେଳକୁ ଡାଡି ଆମ ସାଇଡ଼୍ ଘର ସୀମା ଆଣ୍ଟି, ସେ କହିବାକୁ ମୋତେ ଖରାପ ଲାଗୁଛି ତାଙ୍କ ସହିତ, ଛାଡ଼, ଆପଣଙ୍କୁ ଖରାପ ଲାଗୁଛି ନା, କିନ୍ତୁ କଥାଟା ସତ।
ନାଇଁ ମା, ଦେଖ, ଏସବୁ ଏଠି ମୋ ଆଗରେ ଆଲୋଚନା କରନି।
ନାଇଁ, ଆପଣ ଅଜା ବୋଲିକିରି ମୁଁ କହିଲି।
ତମ ବୋଉର ବାପା ଗୋଟେ ନୂଆ ଭାବିଛି ତମକୁ।
ଆପଣ
ତମକୁ ଏକା କହୁଛି, ଆଉ କାହାକୁ କହିବନି ଯେ ଝିଅମାନେ ଲିପଷ୍ଟିକ୍ ଲଗେଇକି ଆସିବେନି, ଏଇଟା କରିଦେବି।
କଲେଜକୁ ଭଲ, ସେ ଲିପଷ୍ଟିକଟା କଲେଜ ଦଉ, ଯେମିତି ଆଇଡେଣ୍ଟି କାର୍ଡ ଦଉଛି, ଯେମିତି ଆମର ଫିସ୍ ଦଉଛି, ସେମିତି ଲିପଷ୍ଟିକଟା କଲେଜ ତରଫରୁ ଦିଆଯାଉ। ସବୁ ଲୋକମାନେ ଆପଣଙ୍କୁ ଧନ୍ୟବାଦ ଦେବେ ଏବଂ କହିବେ ଯେ ଏଜୁକେସନ ମିନିଷ୍ଟର ଠିକ୍ ଲୋକ ହେଇଛି। କମିଶନରେଟ୍ ପୋଲିସ କ'ଣ କରୁଛି ରୁଲ୍ ଜାଣିଛନ୍ତି ତ? ରୁଲ୍ କରୁଛନ୍ତି, ଯଦି ଅସହାୟିକା ମାନେ ଅସହାୟ ବାଳିକା ଜଣେ କୋଉଠି ଅସୁବିଧାରେ ପଡ଼ିଲା, ତାଙ୍କୁ ଅସାମାଜିକ ଲୋକ ହଇରାଣ କଲେ, ତାହେଲେ ଆମର ଏଥିରେ ଗୋଟେ ଆପ୍ ଲୋଡ୍ ହେଇଛି, ସେଇଟାରେ ଆମେ ସାଙ୍ଗେ ସାଙ୍ଗେ ଅନ୍ କରିଦେଲେ ଯିଏ ଆମକୁ ହଇରାଣ କରୁଛନ୍ତି ପାଖ ପୋଲିସ ଷ୍ଟେସନରେ ଖବର ପହଞ୍ଚିବ, ସେମାନେ ଆସି ଆମକୁ ସାହାଯ୍ୟ କରିବେ। ତାମାନେ ଆପଣ ନିଜେ ନିୟମ ତିଆରି କରୁଛନ୍ତି, ସେଇ ନିୟମକୁ ନିଜେ ଭାଙ୍ଗୁଛନ୍ତି, ଏଇଟା କ'ଣ ଅଜା ଠିକ୍? ଆପଣ ଯୋଉ ଯାହା ଯାହା ଚିନ୍ତା କରୁଛନ୍ତି ବଢ଼ିଆ ଜିନିଷ ଚିନ୍ତା କରୁଛନ୍ତି। ଆଉ ଗୋଟେ ଯଦି କରିବାକୁ ଚାହୁଁଛନ୍ତି, ଯଦି ସେମ୍ କଲେଜର ପୁଅକୁ ସେମ୍ କଲେଜର ଝିଅ ଲଭ୍ କରିକିରି ମ୍ୟାରେଜ୍ କରିବାକୁ ଚାହୁଁଛି, ତାକୁ ଆପଣ ଡାଉରି ଫ୍ରି କରନ୍ତୁ, ଗୋଟେ ମୋଟରସାଇକେଲ ଦିଅନ୍ତୁ, ଗୋଟେ ଡିଜିଟାଲ ଫୋନ୍ ଦିଅନ୍ତୁ, ଗୋଟେ ଲ୍ୟାପଟପ୍ ଦିଅନ୍ତୁ କଲେଜ ତରଫରୁ, ଆପଣ ତାର ବାହାଘର ଆଉ ରିସେପସନ ପାର୍ଟିଟା ବି କରାଇ ଦିଅନ୍ତୁ। ଦେଖିବେ ଆପଣ 19ରେ 49 ଆପଣଙ୍କ ଉପରେ ବୋହିବ ହିଁ ବୋହିବ।
ଆଉ ତାପରେ ମୁଁ ତାଙ୍କର ଯୋଉ ପିଲାପିଲି ହେବ 21 ବି ବନ୍ଦୋବସ୍ତ କରିବି ନା ଏଗୁଡ଼ା ଟିକେ।
ଅଜା, ଆପଣ ଯିବା ପୂର୍ବରୁ ମୋ କଲେଜର ସାଙ୍ଗମାନଙ୍କୁ କହିଛି ଯେ ମୁଁ ଅଜାଙ୍କ ସହିତ ଗୋଟେ ସେଲ୍ଫି ଉଠେଇବା କଥା ଉଠେଇବି, ଆପଣଙ୍କୁ ମୁଁ ଛାଡ଼ିବିନି। ଆପଣ ଏପଟକୁ ଆସିଲେ ଆସନ୍ତୁ।
ନା, ମୁଁ ଏଇଠି ଠିକ୍ ଅଛି।
ହଁ, ମୁଁ ଯାଉଛି ଆପଣ। ହଁ ରାକେଶ, ଏଇ ଯୋଉ ଲିପ୍ କିସ୍ଟା ମୁଁ ପଠେଇଲି ସେଟା ଭିଡ଼ିଓ କରିଦେଇଛି ତ? ମୁଁ ତ ଭିଡ଼ିଓ କଲିଂ କରି କରିଦେଲି, ମୁଁ ତାର ଭିଡ଼ିଓ ବି ରଖିଛି ଆଉ କିସ୍ ବି ରଖିଛି। ଯଦି ମନ୍ତ୍ରୀ କିଛି ଗଡ଼ବଡ଼ କଲା ତାହେଲେ ଆମର ଲାଲେ ଲାଲେ, ଆଉ କ'ଣ, ସେଇଟାକୁ ତ ଦେଖେଇକିରି ଆମେ ତାକୁ ଶୋଷିବା, ଆଉ ଅସୁବିଧା କ'ଣ ଅଛି?
ଲିଓଟ୍ରୋନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସହ ପ୍ରାୟୋଜକ
TSG Gurukul, Gothapatna, Bhubaneswar.
Smile Plus, a product of Jai Durga Home Care Product Private Limited.